ବର୍ତ୍ତମାନ ଆସିଲା ସବୁଠାରୁ ବଡ଼ ଖବର। ଅଶାନ୍ତ ସମୁଦ୍ରରେ ବୁଡ଼ିଗଲା ମତ୍ସ୍ୟଜୀବୀଙ୍କ ଡଙ୍ଗା, ଯେଉଁ ଡଙ୍ଗାରେ ଥିଲେ 10ରୁ ଅଧିକ ମତ୍ସ୍ୟଜୀବୀ। ହଁ ଆଜ୍ଞା, ବାତ୍ୟା ଦାନା ଭୟରେ ଅଶାନ୍ତ ସମୁଦ୍ରରୁ ଫେରି ଆସୁଥିଲେ ମତ୍ସ୍ୟଜୀବୀ। କେମିତି ଆସି କୂଳରେ ପହଞ୍ଚିବେ ବୋଲି ମନରେ ଥିଲା ପ୍ରବଳ ଭୟ। ଅଶାନ୍ତ ସମୁଦ୍ରରେ ଉଚ୍ଚ ଜୁଆରକୁ ଦେଖି ଛାତି ଥରି ଉଠୁଥିଲା। ହେଲେ କୂଳରେ ପହଞ୍ଚିଲା ବେଳକୁ ହଠାତ୍ ଘଟିଲା ଦୁର୍ଘଟଣା। ବୈତରଣୀ ମୁହାଣରେ ବୁଡ଼ିଗଲା ମତ୍ସ୍ୟଜୀବୀଙ୍କ ଡଙ୍ଗା, ଯେଉଁଥିରେ ଥିଲେ 10ରୁ ଅଧିକ ମତ୍ସ୍ୟଜୀବୀ। ଠିକ୍ ଅକାତ କାତ ପାଣି ଭିତରେ ଡଙ୍ଗା ସହ ବୁଡ଼ି ଯାଇଥିଲେ ମତ୍ସ୍ୟଜୀବୀ। ଧାମରା ବନ୍ଦର ଧାମରାଇ ମନ୍ଦିର ନିକଟରେ ଏଭଳି ଏକ ଅଘଟଣ ଘଟିଥିବା ସୂଚନା ମିଳିଛି। ଧୀରେ ଧୀରେ ବାତ୍ୟା ଦାନା ବଳ ଗୋଟାଇ ଅଧିକରୁ ଅଧିକ ଶକ୍ତିଶାଳୀ ହେଉଥିବା ବେଳେ କାଲି ସକାଳ ସୁଦ୍ଧା ନେବ ବାତ୍ୟାର ରୂପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା। ଉତ୍ତର ପଶ୍ଚିମ ଦିଗରେ ଗତି କରି ଭୀଷଣ ବାତ୍ୟାରେ ପରିଣତ ହେବ। ଆଜି ସନ୍ଧ୍ୟା ସୁଦ୍ଧା ନେବ ଗଭୀର ଅବପାତର ରୂପ। 24 ରାତି କିମ୍ବା 25 ସକାଳେ ଲ୍ୟାଣ୍ଡଫଲ୍ କରିବ ଭୀଷଣ ବାତ୍ୟା ଦାନା। ଲ୍ୟାଣ୍ଡଫଲ୍ କରିବା ସମୟରେ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ପବନ ବହିବ, ଯାହାକୁ ଦୃଷ୍ଟିରେ ରଖି ପୁରୀ, ଗୋପାଳପୁର, ପାରାଦୀପ ଏବଂ ଧାମରା ବନ୍ଦରକୁ ବିପଦ ସଂକେତ ଜାରି ହୋଇଛି। ସବୁ ବନ୍ଦରକୁ 1 ନମ୍ବର ବିପଦ ସଂକେତ ଜାରି କରିଛି ପାଣିପାଗ ବିଭାଗ। ଆଉ ସେହି କାରଣରୁ ଆଜିଠାରୁ 25 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଥିବା ବେଳେ ଯିଏ ଯୋଉଠି ଅଛନ୍ତି ଯଥାଶୀଘ୍ର ଫେରି ଆସିବାକୁ ପ୍ରଶାସନ ପକ୍ଷରୁ ବାରମ୍ବାର ଅନୁରୋଧ କରାଯାଇଛି। ଆଉ ଏସବୁ ଭିତରେ ସାମ୍ନାକୁ ଆସିଛି ଛାତି ଥରାଇଲା ଭଳି ଦୃଶ୍ୟ। ଅଶାନ୍ତ ସମୁଦ୍ରରୁ ଫେରୁଥିବା ବେଳେ ହଠାତ୍ ମଝି ସମୁଦ୍ରରେ ବୁଡ଼ି ଯାଇଛି ମତ୍ସ୍ୟଜୀବୀଙ୍କ ଡଙ୍ଗା।
ଜେଠି ପାଖରେ ବୋଟ୍ ଥିଲା। ଗୋଟେ ବୋଟ୍ ବାହାରିଲା, ଗୋଟେ ବୋଟ୍କୁ ସାଇଡ଼୍ ଦେଲା ପରେ ଆମେ ସେ ଜାଗାରେ ଲାଗିଥାନ୍ତୁ। ତ କେମିତି ତାର କ'ଣ ହେଲା, ଫେନ୍ ବାଡ଼ ହଉ ବାଡ଼ ହଉ, ତାପରେ କି ସୁକାନ ମାଡ଼ ହଉ, ତ ବୋଟ୍ର ପଛପଟେ ପଟା ଛାଡ଼ିକି ପାଣି ପଶିଲା ବୋଟ୍କୁ। ବୋଟ୍ ଆଣୁଥିଲେ, ମାନେ ଜେଠିରୁ ଖୋଲିଲେ ଆଉ ଗୋଟେ ବୋଟ୍, ଆମେ ଗୋଟେ ବୋଟ୍ ସାଇଡ଼୍ରେ ଆମେ ବାନ୍ଧିଛୁ, ତାଙ୍କ ବୋଟ୍ଟା ବାହାରିବ। ସେ ଆମକୁ କହିଲେ, ଆମକୁ ଟିକେ ସାଇଡ଼୍ ଦିଅ, ଆମେ ବାହାରିଲା, ବାହାରି ସାରିଲା ପରେ ତୁମେ ଭିଡ଼େଇ ଦେବ।
ଟିକେ ଆସି କହିଲେ, ମାନେ ବୋଟ୍ ଖୋଲିବା କହୁଛନ୍ତି, ବୋଟ୍ କାଟିଦେବ। ତାକୁ ପାଇକି ବୋଟ୍ କାଟିଦେଲେ। କାଟିଦେଇ ସାରିଲା ପରେ ପୁଣି ଆମେ ପାଖକୁ ଯାଉଥିଲୁ। ପାଖକୁ ଗଲା ପରେ କହିଲେ ଯେ ରୁହ ରୁହ, ବୋଟ୍ ଆଉ ଗୋଟେ ବୋଟ୍ ଭିଡ଼ିବ। ଠିକ୍ ଅଛି, ବୋଟ୍ ଯଦି ଭିଡ଼ିବା କଥା କହିଲେ, ଆମେ ତାହେଲେ ବାହାରିଗଲୁ। କନକ ଚମ୍ପା ବୋଟ୍ ଭିଡ଼ିଲା। କନକ ଚମ୍ପା ବୋଟ୍ ଯେତେବେଳେ ଭିଡ଼ିଲା, ଆମେ ତା ପାଖକୁ ଗଲୁ। ପୁଣି ମନା କଲେ, ନା ତମେ ବାହାରି ଯାଅ। ଟିକେ ଆମେ ବାହାରି ଆସିଲେ। ବାହାରି ଆସିଲା ପରେ ବ୍ୟାକ୍ ଗିୟର କରାହେଇଛି। ବ୍ୟାକ୍ ଗିୟର କରିସାରିଲା ପରେ ଷ୍ଟିୟରିଂ ଯେତେବେଳେ କାମ ନ କଲା, ଗୋଟେ ସାଇଡ଼୍କି ବୋଟ୍ ଗଡ଼ିଗଲା।
ତେବେ ମିଳିଥିବା ସୂଚନା ଅନୁସାରେ ସବୁ ମତ୍ସ୍ୟଜୀବୀ ଉଦ୍ଧାର ହୋଇଥିବା ବେଳେ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ଖବର ମୁତାବିକ ଉଦ୍ଧାର ହୋଇଥିବା ମତ୍ସ୍ୟଜୀବୀମାନେ ଦିଗାର ବୋଲି ଜଣାପଡ଼ିଛି। ବାତ୍ୟା ଯୋଗୁଁ ସେମାନେ ଧାମରାରେ ଥିଲେ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।